ଚୋବ୍ରା ଟିଣପିଟା ବସ୍ତି ଉଚ୍ଛେଦ ନେଇ ବସ୍ତି ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବସ୍ତି ଭାଙ୍ଗିବା ପୂର୍ବରୁ ବସ୍ତି ବାସିନ୍ଦାକୁ ଲକ୍ଷ୍ମଣପୁରରେ ଥଇଥାନ କରାଯିବ ବୋଲି ସିଏମ୍ସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଲକ୍ଷ୍ମଣପୁର ବଦଳରେ ବାଲିସାହିରେ ଥଇଥାନ କରାଯିବ ବୋଲି କୁହାଯିବାରୁ ବସ୍ତି ବାସିନ୍ଦା ଏହାକୁ ବିରୋଧ କରିଥିଲେ। ଫଳରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ନ୍ୟାୟ ଦାବିରେ ସ୍ଥାନୀୟ ଥାନା ଘେରାଉ କରିଛନ୍ତି ବସ୍ତି ବାସିନ୍ଦା।
ଆମ ଘର ଭାଙ୍ଗିଦେଲେଣି, ସବୁ କରିକି ଆମର ଲାଇନ୍ ଫାଇନ୍ ସବୁ କାଟିଦେଲେଣି। ଅବିକା ଆମକୁ କହୁଛନ୍ତି, ସେ ଜାଗା ଦେଖିଲେ, ସେ ଜାଗାରେ ଆମକୁ ଠିଆ ହେଇକି ଫଟୋ ଫଟୋ ସବୁ ଓହ୍ଲେଇଥିଲେ। ଅବିକା କହୁଛନ୍ତି ନାଇଁ, ସେ ଜାଗାରେ ଦିଆହବନି ତମକୁ। ଆମେ କ'ଣ ଆମେ କହିବୁ ଭଟକା? ଆମେ ଭଟକିବୁ ନା କ'ଣ? ଆମେ ବାଟରେ ଆମେ ଏମିତି ବୁଲିଦେବୁ?
ମ୍ୟୁନିସିପାଲିଟି ବାଲା ଦେଖେଇଲେ ଜାଗା ଲକ୍ଷ୍ମଣପୁରରେ। ଲକ୍ଷ୍ମଣପୁରରେ ଜାଗା ଦେଖେଇ ସାରିଲା ପରେ ଆମକୁ ଭାଙ୍ଗିବା ପାଇଁ କି 30 ତାରିଖ କଲେ, 30 ତାରିଖରୁ 5 ତାରିଖ କଲେ, 5 ତାରିଖରୁ 8 ତାରିଖ କଲେ। ଏମିତି ଆମ ସାଙ୍ଗରେ ଖେଳୁଛନ୍ତି। ଆମକୁ ଆଜି ଆସି ସଡନ୍ କହୁଛନ୍ତି ଆମକୁ ଲକ୍ଷ୍ମଣପୁର ଜାଗା ଦିଆଯିବନି, ବାଲିସାହିରେ ଜାଗା ଦିଆଯିବ। କ'ଣ ପାଇଁ ବାଲିସାହିରେ ଜାଗା ଦିଆଯିବ? ଯେତିକି ବାଲିସାହିରେ ଜାଗା ଦେବାର ଥିଲା, ଆମକୁ ଲକ୍ଷ୍ମଣପୁର ପାଇଁ ଦେଖେଇଲେ କ'ଣ ପାଇଁ? ଆମକୁ ଜାଗା ଦେଖେଇଲେ କ'ଣ ପାଇଁ? ଆମେ ଜିନିଷପତ୍ର ବୋହିକି ନେଇକି ସବୁ ସେଠି ଅଲୋଡ଼ କରିସାରିଲାଣୁ।
ମମିତା ମେହେର ହତ୍ୟାକାଣ୍ଡ ନେଇ ମଙ୍ଗଳବାର ବଙ୍ଗୋମୁଣ୍ଡା ବ୍ଲକରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ କର୍ମୀ ବିଜେଡି ବିରୋଧରେ ନାରାବାଜି ଦେଇଥିଲେ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କର ବହିଷ୍କାର ଦାବି କରିଥିଲେ। ପରେ ବିଜେପି ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ 314 ବ୍ଲକ ଏବଂ 103ଟି ସହରାଞ୍ଚଳରେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଏବଂ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ରଖିଥିଲା। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକ ଏବଂ 5ଟି ସହରାଞ୍ଚଳ ମଧ୍ୟରୁ ଗତକାଲି 15ଟି ଜାଗାରେ ହେଇଥିଲା ଏବଂ ଆଜି ପୁଣି 4ଟି ଜାଗାରେ ହେଉଛି। ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ଏହି ହତ୍ୟାକାଣ୍ଡରେ। କାରଣ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତା ସାଙ୍ଗରେ ତାଙ୍କର ନିବିଡ଼ ସମ୍ପର୍କ ଥିଲା ଏବଂ ସମସ୍ତ ପ୍ରକାର ବ୍ୟବସାୟିକ ସମ୍ପର୍କ ମଧ୍ୟ ତା ସାଙ୍ଗରେ ଥିଲା, ଯେଉଁ କଥା ସେ ଅଞ୍ଚଳ ଲୋକ କହିବା ସଙ୍ଗେ ସଙ୍ଗେ ମିଡ଼ିଆର ଆପଣମାନେ ବନ୍ଧୁମାନେ ମଧ୍ୟ ଏକଥାକୁ ଉଜାଗର କରିଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅଲିପୁର ଗ୍ରାମସ୍ଥିତ ବାବା ବାଲୁକେଶ୍ୱର ମହିଳା ସଂଗଠନ ତରଫରୁ ମମିତା ମେହେର ହତ୍ୟାକାଣ୍ଡର ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବାକୁ ଦାବି କରାଯାଇଛି। ଏନେଇ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାବା ବାଲୁକେଶ୍ୱର ମହିଳା ସଂଗଠନ ନେତୃତ୍ୱରେ ପ୍ରାୟ 15ଟି ମହିଳା ସଂଗଠନ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବାଲୁକେଶ୍ୱର ମନ୍ଦିର ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଆମର ସରକାରଙ୍କୁ ନିବେଦନ, ମମିତାକୁ ଯେଉଁ ହତ୍ୟାକାରୀ ହତ୍ୟା କରିଛି ତାକୁ ଫାଶୀ ଦିଆଯାଉ ଏବଂ ତାକୁ ଉଚିତ ନ୍ୟାୟ ମିଳୁ। ଆମର ଏଇ ମହିଳାମାନଙ୍କର ଆଜି ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ମମିତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ସରକାରଙ୍କ ପାଖରେ ଏଇ ବାର୍ତ୍ତା ଆପଣ ଗଣମାଧ୍ୟମ ମାଧ୍ୟମରେ ପହଞ୍ଚୁ, ଏହା ଆମର ଅନୁରୋଧ।
ସମ୍ବଲପୁର ଜିଲ୍ଲା ନକଟିଦେଉଳ ଥାନା ହାତୀସର ଜଙ୍ଗଲରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ପ୍ରାୟ 3350 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପ୍ରାୟ 5ଟି ଭିନ୍ନ ଭିନ୍ନ ପ୍ଲଟ୍ରେ ଏହି ଗଞ୍ଜେଇ ଚାଷ କରାଯାଉଥିଲା। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଏହି ଚଢ଼ାଉ କରାଯାଇଥିଲା। ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ କନ୍ୟା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। କିଶୋରୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଏହି ଭ୍ରାମ୍ୟମାଣ ଯାନ କନ୍ୟା ଏକ୍ସପ୍ରେସ କାର୍ଯ୍ୟ କରିବ। ଏହା ଟାଙ୍ଗୀ, ଚୌଦ୍ୱାର ଓ ଆଠଗଡ଼ ବ୍ଲକର 9ଟି ପଞ୍ଚାୟତର 60 ଗ୍ରାମର କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇଦେବ।
ଝିଅ ଛୁଆମାନଙ୍କର ପାଇଁ ତାଙ୍କର ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା, ଏସବୁ ବିଷୟରେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ହେଉଛି। କାରଣ ଆପଣମାନେ ଜାଣିଛନ୍ତି, ବାଳିକାମାନେ ହେଉଛନ୍ତି ଆମର ଗର୍ବ ଏବଂ ଗୌରବ ଏବଂ ତାଙ୍କ ପାଇଁ ଆମେ ଯାହା କରିପାରିବା ସେଇଟା ଆମର ସମାଜର ଅଭିବୃଦ୍ଧି ପାଇଁ ମଧ୍ୟ ସହାୟକ ହେବ। ଏହା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।